ତେବେ ସୁମନଙ୍କର ଏଣ୍ଟ୍ରି ହେଲା ଅପରାଜିତା ସିରିଏଲରେ, ଦୁଇ ଦୁଇ ଜଣ ହିରୋଇନଙ୍କ ସହିତ ଜଣେ ହିରୋ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ଅପରାଜିତା ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଅପରାଜିତା ସିରିଏଲରେ ଆସିବା ପାଇଁ ଯାଉଛି ଆଉ ଏକ ନୂଆ ଟ୍ୱିଷ୍ଟ। ପୁଣି ଥରେ ଏଣ୍ଟ୍ରି ହେବା ପାଇଁ ଯାଉଛି ଆଉ ଜଣେ ନୂଆ ହିରୋଇନଙ୍କର। ଆପଣମାନେ ଅପରାଜିତା ଦିଗ୍ବିଜୟଙ୍କ ସହିତ ଦମଦାର ଅଭିନୟ ମଧ୍ୟ ଏନ୍ଜୟ କରିବା ପାଇଁ ଯାଉଛନ୍ତି। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନୂଆ ହିରୋଇନଙ୍କର ଏଣ୍ଟ୍ରି ଅପରାଜିତା ସିରିଏଲରେ। ଏବେ ଶୁଣିବାକୁ ମିଳୁଛି ଯେ ସେଇ ନୂଆ ହିରୋଇନ ଜଣକ ହେଉଛନ୍ତି ସୁମନ ପଟ୍ଟନାୟକ। ସୁମନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ସୁମନ। ପୁଣି ଥରେ ଆପଣମାନେ ଏକ ଲୋକପ୍ରିୟ ସିରିଏଲରେ କୁ ଦମଦାର ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଅଫିସିଆଲି ଏ ବିଷୟରେ କିଛି ଆନାଉନ୍ସମେଣ୍ଟ ନ ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ଏଣ୍ଟ୍ରି କରିପାରନ୍ତି ସୁମନ କି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଶୁଣିବା ପାଇଁ ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ସୁମନଙ୍କ ଏଣ୍ଟ୍ରିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣା।